ହେ ଫ୍ରେଣ୍ଡସ୍, କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ରତେ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ସୀତା ବ୍ଲଗ୍। ତ ଆଜିର ବ୍ଲଗ୍ଟା ହେଉଛି ରୂପା ପିଣ୍ଟୁଙ୍କ ଉପରେ। ତ ରୂପା ପିଣ୍ଟୁଙ୍କ ଯେଉଁ ରୋଷ୍ଟ ହେଇଥିଲା, ସେ ଭିଡ଼ିଓରେ ସେମାନେ ରିପ୍ଲାଏ ଦେଇଦେଲେ। ତ ଆଜିର ଭିଡ଼ିଓରେ ମୁଁ ସେଇ ରିପ୍ଲାଏ ବିଷୟରେ ଆପଣଙ୍କୁ କହିବି। ଆଉ ତା ସହିତ ଯେଉଁ ଫ୍ରେଣ୍ଡସ୍ ମାନେ କମେଣ୍ଟ କରିଥିଲେ, ତା ବି ଆଜି ମାନେ ରିପ୍ଲାଏ ଦେଇଦେବି। ତ ଆଜିର ରୂପା ପିଣ୍ଟୁ କ'ଣ ରିପ୍ଲାଏ ଦେଲେ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସେ ଏଣ୍ଡରେ ସବୁ କଥା ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କ'ଣ ହେଇଥିଲା, କ'ଣ ଘଟିଥିଲା, ଆଗକୁ ଦେଖିବା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଆଜି ଯାଇଛୁ ଫଟୋ ସୁଟ୍ କରିବା ପାଇଁ। ତ ଖରା ଦେଖୁଛୁ କି କେଉଁ ଲେବୁଲ୍ ହେଉଛି। ତ ଆମେ ଦୁଇ ଜଣ ବର୍ତ୍ତମାନ ଚାଲି ଯାଇଛୁ ଫଟୋ ସୁଟ୍ କରତେ। ତ ଏପଟେ ସେ ଠିଆ ହେଇଛି। ତ ଇଏ ହେଲା ଫଟୋ ସୁଟ୍ ଚାଲିବ ଏଇକ୍ଷଣି। ତାହେଲେ ଏବେ ଟିକେ ପୋଜ୍ ପାଜ୍ ଦେଖେଇଦେବା, ଟିକେ ଫଟୋ ସୁଟ୍ କରିଦେବା। ଫଟୋ ସୁଟ୍ କରି ଆଜିର ବ୍ଲଗ୍ ବି ଷ୍ଟାର୍ଟ, ମାନେ ଏବେ ଷ୍ଟାର୍ଟ ହେଇଗଲା। ତ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆଗ ଯେଉଁ ରୂପା ପିଣ୍ଟୁଙ୍କ ରିପ୍ଲାଏ ଦେବାର ଥିଲା, ସେଟା ବି ଏଇ ଭିଡ଼ିଓରେ ସବୁ ପଳେଇ ଆସିବ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲକୁ ନୂଆ ଆସନ୍ତୁ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଇଏ ହେଲା ମଡ଼େଲ। ତ ଚାଲ, ଫଟୋ ସୁଟ୍ ଚାଲିବ କି ଦେଖାଉଛି। ତ ଗାଇସ୍, ରୂପା ପିଣ୍ଟୁ କ'ଣ ରିପ୍ଲାଏ ଦେଇଥିଲେ, ତ ଚାଲନ୍ତୁ ମୁଁ ତା ବିଷୟରେ ଏଣେ କହୁଛି। ତା ଆଗରୁ ମୁଁ ବର୍ତ୍ତମାନ ଟିକେ ଖାଇନି। ତାହେଲେ ଚାଲନ୍ତୁ ଦେଖିବା ଖାଇବାରେ କ'ଣ କ'ଣ ହେଇଛି। ଆଉ ଖାଇବା ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି ରୂପା ପିଣ୍ଟୁ ରିପ୍ଲାଏରେ କ'ଣ ଦେଲେ। ଚାଲନ୍ତୁ ଖାଇ ନେବା। ବର୍ତ୍ତମାନ ଯାଉଛି, ଦେଖନ୍ତୁ କ'ଣ କ'ଣ ରଖିଛନ୍ତି। ଏଟାରେ କ'ଣ ହେଇଛି? ଓ ମାଇ ଗଡ୍, ପୋଟଳ ରସା। ଏମିତି କ'ଣ ଧଳା ଧଳା ଦେଖାଯାଉଛି। ସରି, ମୋ ମୋବାଇଲରେ ଦେଖାଯାଉଛି ସେମିତି, ଲାଇଟ୍ ପଡ଼ିଛି ତ ସେମିତି। ଆଉ ତ ରହିଲା ଏଠି। ତ ଭାତ ବାଢ଼ୁଛନ୍ତି ଆମ ଚୋରୁଣୀ ମ୍ୟାଡ଼ାମ୍। ତ ମୁଁ ବର୍ତ୍ତମାନ ଖାଇବି। ଖାଇସାରିକି ଆପଣମାନଙ୍କୁ ଜଣାଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରୁ କ'ଣ ଆମକୁ ରିପ୍ଲାଏ ଆସିଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଖାଇନେଲା ପରେ ଆପଣଙ୍କୁ ଜଣାଉଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି ଯଦି ଶୁଣିବାର ଅଛି କ'ଣ କହିଲେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଜମାରୁ ସ୍କିପ୍ କରିବେନି। ଯଦି ନୂଆ ଆଇଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପୁରୁଣା ଅଛନ୍ତି, ଲାଇକ୍ କରନ୍ତୁ। ତାହେଲେ ଛୋଟିଆ କମେଣ୍ଟ କରିଦିଅନ୍ତୁ ଭିଡ଼ିଓ କେମିତି ଲାଗୁଛି। ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆଗ ଭିଡ଼ିଓ ଦେଖିନାହାନ୍ତି, ରୂପା ପିଣ୍ଟୁ ଫାଷ୍ଟ ଭିଡ଼ିଓ ମୁଁ ଯେଉଁ କରିଥିଲି, ତ ସତ କ'ଣ ଜଣାପଡ଼ିଲା, ତ ସେ ଭିଡ଼ିଓ ଯଦି ନ ଦେଖିଛନ୍ତି ତ I ବଟନ୍ରେ ଆସିଯିବ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିଦିଅନ୍ତୁ ଏଇ ଭିଡ଼ିଓ ଦେଖି ସାରିଲା ପରେ। ତ ଖାଇବାକୁ ଆସିଯାଇଛି ଭାତ, ଆଉ ଏଠି ହେଲା ପୋଟଳ ଆଳୁ ରସା, ଏଠି ଅଛି ଲୁଣ। ତ ଆଉ ଆସୁଛି ବର୍ତ୍ତମାନ ଲେମ୍ବୁ ଆଉ କ'ଣ ରସୁଣ ଦଳା ହେବ। ଦଳା ହେଲା ପରେ ଖାଇବା ଷ୍ଟାର୍ଟ ହେବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏପଟେ ଆଣୁଛନ୍ତି ଆମର ସସ୍ମିତା ମ୍ୟାଡ଼ାମ୍, ଯାହାକି କ'ଣ ଆଣୁଛନ୍ତି, ତରକାରୀ ଫରକାରୀ ବାଡ଼ି ଗୁଡ଼ାକି ଆଣି ସାରିଲେଣି। ବର୍ତ୍ତମାନ ଲେମ୍ବୁ ଆଉ ରସୁଣ ଫସୁଣ ଦଳିକି ଆଣିବେ। ଆଉ ତ ଆସନ୍ତୁ, ଖାଇସାରିଲା ପରେ ମୁଁ ଜଣାଉଛି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ବର୍ଷା ହେଉଥିଲା, ସମୟ ଆସି 5:30 ହେଲାଣି। ଏଇଖିଣି ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା। ତ ମୁଁ ବାହାରେ ଆସିଛି ଟିକେ ମନ୍ଦିର ପାଖକୁ ବୁଲାବୁଲି କରିବା ପାଇଁ। ତ ମେନ୍ ଟପିକ୍ ବିଷୟକୁ ଯିବା। ତ କ'ଣ ହେଇଥିଲା କ'ଣ ନାହିଁ ସେସବୁ ଜଣାଇ ଦେଇଥିଲି, ଜଣାଉଛି। ତ ଭିଡ଼ିଓ ହେଲା ଆଜି କାହିଁକି ଷ୍ଟାର୍ଟ କରୁଛି ଜଣାଉଛି, ଭିଡ଼ିଓ କାହିଁକି ଷ୍ଟାର୍ଟ କରିଥିଲି। ତ ମୁଁ ଯାଏ ମନ୍ଦିରକୁ, ମନ୍ଦିର ବସି ଜଣାଇବି। ଆଉ ତ ଏପଟଟା ହେଲା ରାସ୍ତାଟା, ଦେଖୁଛି ଆଜି ପାଗ ମାନେ କେଉଁ ଲେବୁଲ୍ ହେଇଛି, କାହିଁକି ଜଷ୍ଟ ଟିକେ ବର୍ଷା ଛାଡ଼ିଗଲା। ଆଉ ଗଛପତ୍ର ଓଦା ହେଇ ଦେଖିପାରୁଥିବେ, ଜାଣିପାରୁଥିବେ। ତ ଆସିଥିଲି ବୁଲିବା ପାଇଁ, ତ ବର୍ଷା ଏତେ ହେଲା ଯେ ବାହାରି ମାନେ ଯାଇ ହଉନି କେଣିକି। ତ ଆମେ ଆସିକି ମନ୍ଦିର ପାଖରେ ବସିଯାଇଛୁ, ମୁଁ ଆଉ ଇଏ ଅଛି ଏଠି। ତ ଆସି ମନ୍ଦିର ପାଖରେ ବସିଯାଇଛୁ। ତ କେତେ ଜୋର ବର୍ଷା ହେଉଛି ହେଲେ ଦେଖନ୍ତୁ, ମାନେ ବର୍ଷା ଏତେ ଜୋର ହେଉଛି, ମାନେ କ'ଣ କହିବି, ବର୍ଷା ପୁରା ଅଲଗା ପ୍ରକାର ହେଉଛି ଏଇକ୍ଷଣି। ମୁଁ ଦେଖାଉଛି କେମିତି ବର୍ଷା ହେଉଛି। ତ ବର୍ଷା ଛାଡ଼ିଲେ ଭାବୁଛୁ ଟିକେ ବୁଲାବୁଲି କରିବା। ଆକାଶ ଉପରେ ଦେଖନ୍ତୁ କେମିତି ଦେଖାଯାଉଛି। ତ ବିଜୁ ବି କ'ଣ ହେଲା?
ଗୋଟେ ବ୍ଲଗ କରିଦେବି। ଏମିତି ବ୍ଲଗ ଲାଗିବ।
ତ ବିଜୁ ବି ମାରୁଥିଲା ଆଉ ଟିକେ ଆଗରୁ।
ତ ଏଠି ସେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ରେଡ଼ି ହେଇକି ଅଛି ଭାଇ, ଅଲଗା ପ୍ରକାର ବ୍ଲଗ୍ ଲେବୁଲ୍। ତ ଏପଟେ ଦେଖାଉଛି କେତେ ଜୋର ବର୍ଷା। ସେଠି ବସିଥିଲେ ଯେ ଉଦା ହେଇଯାଉଛି, ବର୍ଷା ଏଥିରୁ ଛାଟୁଛି। ତ ମନ୍ଦିର ପ୍ରାଙ୍ଗଣରେ ବସିକି କିଛି ଟିକେ ଦୁଃଖ ସୁଖ ହେଇଥାନ୍ତୁ, ଦେଖିବା ବର୍ଷା ଏତେ ଦୂର କ'ଣ କରେଇଦେଉଛି।
ତ ହେ ପବ୍ଲିକ, ତୁମ ସାଉଣ୍ଡ
ତ ସେଇଟା ହେଲା ଆମ ମେନ୍ ରୋଡ଼ଟା, ଦେଖେଇ ଦେଉଛି ଟିକେ ଜୁମ୍ କରିକି। ସେଇଟା ହେଲା ଆମ ମେନ୍ ରୋଡ଼, ଏଇଟା ହେଲା।
ଦେଖିପାରୁଥିବେ ବର୍ଷା ଏଠି ପୁରା ଜୋରସୋରରେ ଚାଲିଛି। ଆମେ ଆସି ଏଠି ପହଞ୍ଚି ଯାଇଛୁ ମନ୍ଦିର ପ୍ରାଙ୍ଗଣରେ।
ତ ଏପଟେ ଗୋଟେ ମନ୍ଦିର ଅଛି, ସେପଟେ ଗୋଟେ ମନ୍ଦିର ଅଛି, ଏସବୁ କଥା ଆଉ।
ତ ଦେଖିପାରୁଥିବେ ବସୁଛି।
ତ ବର୍ଷା ଛାଡ଼ୁ, ଆପଣଙ୍କୁ ଦେଖେଇବି ଆଉ ଆଜିର କ'ଣ ରହୁଛି ଆଉ କେମିତି କ'ଣ ହେଉଛି। ତ ବର୍ଷା ହେଉଛି ଏଥିରୁ ତ ସାଉଣ୍ଡ ବି ଅଲଗା ସାଉଣ୍ଡ ବି ହେଉଥିବ ନା, ସେଥିପାଇଁ ମୁଁ କିଛି କହିପାରୁନି ଏତେ। ତ ଚାଲନ୍ତୁ, ବର୍ଷାଟା ଛାଡ଼ିଲା ପରେ ମୁଁ ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ ଦେଖନ୍ତୁ, ଆଉ ତାପରେ ମୁଁ ବର୍ଷା ଛାଡ଼ିଲା ପରେ ଆପଣଙ୍କୁ ଦେଖାଉଛି।